ଆଜି ସମସ୍ତେ ଚେଷ୍ଟା କରିବେ ମୁକ୍ତିର ମୁଡକୁ ଠିକ୍ କରିବାକୁ, ତାକୁ ଆଦି ସହିତ ଖୁସିରେ ରଖିବାକୁ। ହେଲେ ତୋ କାମ ହେଲା ସବୁଠି ମୁକ୍ତିର ଜାଗା ନବା। ଆଦି କାଇଁ?
ଆଦି? ଆଣ୍ଟି, ଆଦି ଏଠି କୋଉଠି ଆସିବେ? ତା ଛଡ଼ା ମୁଁ ତ ଏଠି ଏକୁଟିଆ ଶୋଇଥିଲି।
ତୁ ଭୁଲ କରିଛୁ ଯେତେବେଳେ, ତୁ ହିଁ ଭୋଗିବୁ ନା।
ପିସି, ଆରେ ତମେ ଇଏ କ'ଣ କରୁଛ? ଯଦି କିଏ ଶୁଣିଦବ?
ସେଇଆ ହିଁ ତ ମୁଁ ଚାହୁଁଛି, ହେଲେ ଇଏ ଶୁଣିପାରୁନି।
ଆରେ ଆରେ ଆଣ୍ଟି, ମୁଁ କ'ଣ କରିଲି ଏଥିରେ?
ତୁ କିଛି କରିନୁ ବୋଲି ତ ଏସବୁ ହଉଛି ନା। ଏସବୁ ତୋ ଭୁଲ ନତାଶା, ତୋ ଭୁଲ ପାଇଁ ମୁକ୍ତି ଆଦି ସହିତ ଏବେ ବି ଏ ଘରେ ରହୁଛି। ଆରେ ଆଦି ତ ନହେଲେ ତାକୁ କେବେଠୁ ରିଜେକ୍ଟ କରିଦେଇଥିଲା। ଶୁଣ ନତାଶା, ମୁଁ ଖାଲି ତୋ ସାଥ ଦେଇପାରିବି, ହେଲେ ତୋ ପ୍ରତିଶୋଧ ତୁ ନିଜେ ନେବୁ। ମୁକ୍ତି ଏ ଘରେ ବହୁତ ଦିନ ଧରି ବୋହୂ ହେଇ ରହି ଆସୁଛି ଯେତେବେଳେ, ସେ ତା ନିଜ ଇଚ୍ଛାରେ ଏଠୁ କେବେ ବି ଯିବନି। ସେଥିପାଇଁ ତୁ ଯାହା କରିବାର ଅଛି ତତେ ନିଜେ ହିଁ କରିବାକୁ ପଡ଼ିବ। ଆଉ ତା ମୁଣ୍ଡରେ ଭଲ ଭାବରେ ଫିଟ୍ କରିଦେ ଯେ ମୁକ୍ତିର ଛୁଆ ମରିଯିବା ପରେ ଆଦି ଲାଇଫରେ ତାର କୌଣସି ବି ଜାଗା ନାହିଁ। ଆଉ ମୁକ୍ତିର ଜାଗା ଆଦି ହୃଦୟରେ ନତାଶା ଧୀରେ ଧୀରେ ନେଇଗଲା, ଆଉ ଆଦି ପୁଣି ଥରେ ନତାଶାକୁ ଭଲ ପାଇ ବସିଲା। ତୁ ଏତିକି ତ କରିପାରିବୁ ନା ନତାଶା? ହଁ, ତତେ ବାସ୍ ଆଦିର ଭାଙ୍ଗି ଯାଇଥିବା ହୃଦୟରେ ପ୍ୟାଚ୍ ପକାଇବାର ଅଛି, ଆଉ ସେ ପ୍ୟାଚ୍ ଧୀରେ ଧୀରେ ଏତେ ମଜବୁତ ହେଇଯିବ ଯେ ତାକୁ ଚାହିଁଲେ ବି କେହି ଲିକ୍ କରିପାରିବେନି। ବୁଝିପାରିଲୁ? ତୋ ଦ୍ୱାରା ଏସବୁ ହେଇପାରିବ ନା? ମୁଁ ମୋ କାମ କରୁଛି, ତୁ ତୋ କାମ କର। ଆଉ ହଁ, ପୁଅମାନଙ୍କୁ ମଡର୍ଣ୍ଣ ଆଉ ହଟ୍ ଝିଅ ପସନ୍ଦ। ସେ ମୁକ୍ତି ଭଳି ଗାଉଁଲି କି ଟିପିକାଲ ସ୍ତ୍ରୀ ଲୋକ ନୁହେଁ। ଆଜି ସମସ୍ତେ ଚେଷ୍ଟା କରିବେ ମୁକ୍ତିର ମୁଡକୁ ଠିକ୍ କରିବାକୁ, ତାକୁ ଆଦି ସହିତ ଖୁସିରେ ରଖିବାକୁ। ହେଲେ ତୋ କାମ ହେଲା ସବୁଠି ମୁକ୍ତିର ଜାଗା ନବା। ଆଉ ସେ ମୁକ୍ତିକୁ ଏ ଘରର ବୋହୂ ରାଣୀ ନୁହେଁ, ବରଂ ଚାକରାଣୀ ସଜେଇକି ରଖିବା। ଆଜି ଏ ଘରେ ଦୀପାବଳି ପୂଜା, ଏ ଘରର ଅସଲ ବୋହୂ କରିବା ଦରକାର, ସେ ମୁକ୍ତି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।